ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଫ୍ଲାଇଟ୍ ଇଞ୍ଜିନିୟର ଦେବେନ୍ଦ୍ର ପଣ୍ଡାଙ୍କର ଆଜି ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ପୈତୃକ ଗାଁ ବରଗଡ଼ ଜିଲ୍ଲା ଅତାବିରା ଅନ୍ତର୍ଗତ କୁଡ଼ାପାଲିର ମହାନଦୀ କୂଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯାଇଛି। ଗତ ସନ୍ଧ୍ୟାରେ ଦେବେନ୍ଦ୍ରଙ୍କ ମୃତଦେହ ସମ୍ବଲପୁରରେ ପହଞ୍ଚିଥିଲା। ଅଇଁଠାପାଲିସ୍ଥିତ ତାଙ୍କ ବାସଭବନରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ ଶୁକ୍ରବାର ଦିନ ଉତ୍ତରପ୍ରଦେଶର ସୀତାପୁରରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ପାଇଲଟଙ୍କ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିଲା। 36 ବର୍ଷୀୟ ଦେବେନ୍ଦ୍ର କୁଡ଼ାପାଲି ବାସିନ୍ଦା ମାନଭଞ୍ଜନ ପଣ୍ଡାଙ୍କ ପୁଅ। 18 ବର୍ଷ ହେଲା ସେ ବାୟୁସେନାରେ କାର୍ଯ୍ୟ କରୁଥିଲେ। ଦେବେନ୍ଦ୍ରଙ୍କ ପରିବାରରେ ବାପା, ମା, ସ୍ତ୍ରୀ ଓ 6 ବର୍ଷର ଝିଅ ଅଛନ୍ତି।
ତାଙ୍କ 18 ବର୍ଷ ହେଇଥିଲା ଚାକିରି, 18 ବର୍ଷ ସରିଯାଇଥିଲାଣି କମ୍ପ୍ଲିଟ୍, ଆଉ 2 ବର୍ଷ ଥିଲା। 2 ବର୍ଷ ପରେ ସେ ରିଟାୟାର କରି ଯାଇଥିବ। ହଁ, ଫ୍ଲାଇଟ୍ ଇଞ୍ଜିନିୟର ଥିଲା ସେ। ଆକ୍ଚୁଆଲି ଜମ୍ମୁରୁ ଥିଲା, ଜମ୍ମୁରୁ ବରେଲି ଯାଇଥିଲା 2 ବର୍ଷ ହେଲେ, ସେଇଠି ସେ ଫ୍ଲାଇଟ୍ ଇଞ୍ଜିନିୟର ଥିଲା।
I can't tell you anything क्योंकि अभी अथॉरिटीज चेक कर रहे हैं, उसके बाद बता पाएंगे। 5 लोग आए हैं बरेली से। अभी जो हुआ उधर उसका इंक्वायरी चल रहा है, उसके बाद ही कुछ बता पाएंगे।